ଫ୍ରେଣ୍ଡସ୍, ଆଜି ଆମର ହେଇଥିଲା ଭାତକୁ ମାଛ ତରକାରୀ। ମାଛ ମୁଣ୍ଡ, ମୋତେ ମାଛ ମୁଣ୍ଡ ବହୁତ ଭଲ ଲାଗେ।
କାହାକୁ ମାଛ ପସନ୍ଦ ନୁହଁ କି? ୟାକୁ ବହୁତ ପସନ୍ଦ।
ସବୁ ଲେଡ଼ିଜ୍ ମାନଙ୍କୁ ପ୍ରାୟ ମାଛ ମୁଣ୍ଡ ହିଁ ଭଲ ଲାଗେ।
ଆଉ କଣ ମାଛ ପସନ୍ଦ?
ଆମ ଘରେ କେହି ମାଛ ମୁଣ୍ଡ କି ଲାଞ୍ଜ ଖାଇବେନି। ମାଛ ମୁଣ୍ଡ ଆଉ ଲାଞ୍ଜ ମୁଁ ଖାଇବି।
ଆଉ କିଏ ଖାଇବେନି? କାହାକୁ ପସନ୍ଦ ନୁହଁ? क्योंकि ପାୱାର ବେଶୀ, ଏହାର ବେଶୀ ବଡ଼ ତ ଜଲ୍ଦି। କଣ ଏଇଟା ଖାଉଛୁ?
ହୁଁ?
ଏଇଟା ଖାଉଛୁ? ଏଇଟା ଖାଇବୁନି ହେଲା, ଆଉ ଏଟାକୁ ବନେଇବୁ ହେଲା, ପସନ୍ଦ ନୁହଁ।
ପୁଅ କହୁଛି ତାକୁ ମାଛ ପସନ୍ଦ ନାହିଁ, ବନେଇବୁନ। ଆମେ ତ ଦୁଇ ପୁଅଙ୍କୁ ଆଇଁଷ ଏତେ ବେଶୀ ପସନ୍ଦ ନାହିଁ।
ଚିଙ୍ଗୁଡ଼ି ପକୋଡ଼ା, ଚିଙ୍ଗୁଡ଼ି ପକୋଡ଼ା ବେଶୀ ବଢ଼ିଆ।
ଚିଙ୍ଗୁଡ଼ି ପକୋଡ଼ା?
ହଁ, ଏଇ ଯୋଉ ଭୋଜିରେ ମିଳୁଛି ସେଇଟା ମିଳୁଛି।
ଓହୋ।
ଯୋଉ ଘରେ ବନା ତ ଜାଣିନ କେମିତି ବନାନ୍ତି, ତାକୁ ବଢ଼ିଆ ଲାଗୁନି। ଖାଲି ତ ଏମିତି ମାଛ ରାନ୍ଧନ୍ତି, ସେମିତି ମାନେ ଭୋଜି ହେଲା ତାହେଲେ ବଢ଼ିଆ ଲାଗୁଛି।
ଛାଣିଲେ?
ହଁ।
ପୁଅ କହୁଛି ଭୋଜିରେ ଯେଉଁ ଚିଙ୍ଗୁଡ଼ି ଷ୍ଟିକ୍ ମିଳେ, କହୁଛି ସେଗୁଡ଼ା ମୋତେ ପସନ୍ଦ, ତୋତେ ସେଗୁଡ଼ା ବନେଇ ଆସୁନି। ଆଜି କଣ ତାଙ୍କ ବିନେଇ ସାଙ୍ଗରେ ଖେଳିବାକୁ ଯାଉନୁ?
ଯାଉଛି ହେଲା। ନାଇଁ ନାଇଁ, ମଠେଲା ତୋର ଯୋଉଟା ଦେଖିବାକୁ ମନ ଖାଲି ଦେଖିଦବୁ ହେଲେ ଟିକେ ବନ୍ଦ କରିବୁ ହେଲା।